ପାଟକୁରା ନିର୍ବାଚନ ମଣ୍ଡଳୀର 20ଟି ମହାବିଦ୍ୟାଳୟର ଉନ୍ନତିକରଣ ଓ ରୂପାନ୍ତରଣ ପାଇଁ 10 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡେରାବିଶ ବ୍ଲକର 10ଟି କଲେଜ ପାଇଁ 4 କୋଟି 50 ଲକ୍ଷ, ଗରଡ଼ପୁର ବ୍ଲକର 6ଟି କଲେଜ ପାଇଁ 3 କୋଟି 50 ଲକ୍ଷ ଏବଂ ମାର୍ଶାଘାଇ ବ୍ଲକର 3ଟି କଲେଜର ରୂପାନ୍ତରଣ ପାଇଁ 2 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଗତ 3 ଦିନ ତଳେ କେନ୍ଦ୍ରାପଡ଼ା ଗସ୍ତରେ ଯାଇ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କରିବା ସହ ପାଟକୁରା ନିର୍ବାଚନ ମଣ୍ଡଳୀର ଏହି କଲେଜଗୁଡ଼ିକର ରୂପାନ୍ତରଣ ଓ ନବୀକରଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ତେବେ ପ୍ରତିଶ୍ରୁତି ଦେବାର 24 ଘଣ୍ଟା ଭିତରେ ହିଁ 20ଟି ମହାବିଦ୍ୟାଳୟ ପାଇଁ 10 କୋଟିରୁ ଅଧିକ ଅର୍ଥ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲ ଓ ତାଙ୍କ ପ୍ରତିନିଧି ମଣ୍ଡଳୀ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ମୋ ନିର୍ବାଚନ ମଣ୍ଡଳୀର, ପାଟକୁରା ନିର୍ବାଚନ ମଣ୍ଡଳୀର ସମସ୍ତ କଲେଜକୁ ବହୁତ ଅନୁଦାନ ଦେଇଥିବାରୁ ମୁଁ ତାଙ୍କ ପାଖରେ ବହୁତ ବହୁତ ଚିରଋଣୀ।
ନିଶ୍ଚିତ ଭାବରେ ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରେ। 2 ଦିନ ତଳେ 5ଟି ସଚିବ ଭିକେ ପାଣ୍ଡିଆନ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଥିଲେ। ସେହି ସମୟରେ ପାଟକୁରା ନିର୍ବାଚନ ମଣ୍ଡଳୀ ମଧ୍ୟ ଗସ୍ତ କରିଥିଲେ। ସେଠି ବିଭିନ୍ନ କଲେଜର ପିଲାମାନଙ୍କ ସହିତ ଇଣ୍ଟରାକ୍ଟ କରିଥିଲେ ଏବଂ ସେ ଆସିବାର 24 ଘଣ୍ଟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି ପାଟକୁରା ନିର୍ବାଚନ ମଣ୍ଡଳୀର 20 ଗୋଟି କଲେଜ ପାଇଁ 10 କୋଟି 75 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ କଲେଜ ଗୁଡ଼ିକର ରୂପାନ୍ତରୀକରଣ କରିବା ପାଇଁ ଏବଂ ତା'ର ଫ୍ୟାସିଲିଟି ଗୁଡ଼ାର ଡେଭଲପମେଣ୍ଟ କରିବା ପାଇଁ ଦେଇଛନ୍ତି। ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରେ ଏବଂ ତା ସହିତ ମଧ୍ୟ ବିଶେଷ ସାଧୁବାଦ ଦେଉଛୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମଧ୍ୟ ଯେ ଖୁବ୍ ଶୀଘ୍ର ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏ ଅନୁମୋଦନ ଲାଭ କଲେ।